କୁଜଙ୍ଗ ବ୍ଲକରେ ଭିଜିଲାନ୍ସ ଚଢ଼ାଉ। କୁଜଙ୍ଗ ତହସିଲର ପୂର୍ବତନ 5 କର୍ମଚାରୀ ଗତକାଲି ଗିରଫ ହେବା ପରେ ପରେ ବ୍ଲକ କାର୍ଯ୍ୟାଳୟ ଭିଜିଲାନ୍ସ ତଦନ୍ତ କରୁଛି। ମହିଳା ମହାସଂଘର ଅର୍ଥ ହେରଫେର ନେଇକି ଖୋଳତାଡ଼ ହୋଇଥିବା ସୂଚନା ମିଳିଛି। ପାଇଖାନା ନିର୍ମାଣରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଏବଂ ମହିଳା ମହାସଂଘର 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର, ଏଭଳି ପାଖାପାଖି କୋଟିଏ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ପାଇବା ପରେ ଭିଜିଲାନ୍ସ ତତ୍ପର ହୋଇଛି। ବ୍ଲକ କାର୍ଯ୍ୟାଳୟରୁ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ହିତାଧିକାରୀ ଟଙ୍କା ପାଇନଥିବା ଆକାଉଣ୍ଟରୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଗାୟବ। ତେବେ ଏନେଇକି ବ୍ଲକ ପ୍ରଶାସନ ଆଇନଗତ ପଦକ୍ଷେପ ନେଉଛି ବୋଲି ବିଡିଓ କହିଛନ୍ତି। ଆଉ ଅନ୍ୟପଟେ ତଦନ୍ତ ଚାଲିଥିବା କେହି କ୍ୟାମେରା ଆଗରେ କିଛି ତଥ୍ୟ ଦେଇନାହାନ୍ତି ଭିଜିଲାନ୍ସ ଡିଏସ୍ପି।
ମେମ୍ବର ଅଭିଯୋଗ କରିଥିଲେ ଗୋଟେ ବାଲିଆରେ ଗୋଟେ SHG, ଯାହାକୁ ଆମର ଦିଆହେଇଥିଲା ଆମର IHHL payment କରିବା ପାଇଁ। ତାପରେ ଆମର ଇଣ୍ଟରନାଲ୍ ଇନକ୍ୱାରି ବି ଚାଲିଛି ଏବଂ ଯେହେତୁ କିଛି ଅଭିଯୋଗ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା, ତ ଭିଜିଲାନ୍ସ ଅଫିସର ମାନେ ଆସିଥିଲେ ଏବଂ ସେମାନେ ତାଙ୍କର କାଗଜପତ୍ର ତନଖି କରିଛନ୍ତି ଏବଂ